ହାତ ବଢାଇଲେ ସମାଜସେବୀ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର ବାସିନ୍ଦା ରଞ୍ଜିତ ମଲ୍ଲିକ ବୃତ୍ତିରେ ଜଣେ ଦିନ ମଜୁରିଆ। ପ୍ରତିଦିନ ଯାହା ରୋଜଗାର କରନ୍ତି, ପୁଅ ଝିଅ ପତ୍ନୀଙ୍କ ସହିତ ଖାଇ ପିଇ ଚଳିଯାଆନ୍ତି। ଦୁଃଖର ବିଷୟ, ଗତ କିଛିଦିନ ତଳେ କାମ କରିଥିବା ବେଳେ ରଞ୍ଜିତଙ୍କ ଗୋଟିଏ ଗୋଡ଼ ଉପରେ କାନ୍ଥ ପଡ଼ିଯାଇ ଭାଙ୍ଗି ଯାଇଛି। ଅର୍ଥ ଅଭାବରୁ ଚିକିତ୍ସା ବାଧକ ସାଜିଛି। ଘରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ରଞ୍ଜିତ। ଝିଅ ଯୁକ୍ତ ଦୁଇରୁ କଲେଜ ବନ୍ଦ। ଦଶମ ପରୀକ୍ଷାରେ ପାସ୍ କରି ନାବାଳକ ପୁଅ ମଜୁରୀ ଖଟିବାକୁ ବାଧ୍ୟ ହେଉଛି। ବିଲ୍ ଦେଇ ନ ପାରିବାରୁ ଟାଟା କମ୍ପାନୀ ବିଜୁଳି କାଟିଦେଲେ। ସ୍ଥାନୀୟ ନେତାଙ୍କ ଅବହେଳାରୁ ଆବାସ ଗୃହ ସାତ ସପନ ରଞ୍ଜିତଙ୍କ ପାଇଁ। ଗଣମାଧ୍ୟମରୁ ଖବର ପାଇ ବିପଦ ସମୟରେ ଈଶ୍ୱରଙ୍କ ଦୂତ ସାଜି ପହଞ୍ଚିଲେ ସାଧାରଣ ନାଗରିକ ଅଧିକାର ସଂଗଠନ। ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ସନାତନ ପଣ୍ଡା, ଜିତୁ ବେହେରା, ମନୋଜ ଜେନା, ଗୁଫ୍ରାନ ଖାଁ, ଜଗନ୍ନାଥ ମଲ୍ଲିକ, ୱାସିଫ ଅଲି, ଦୀପକ ଜେନା, ସୁକାନ୍ତ ସ୍ୱାଇଁ, ରବି ବେହେରା ପ୍ରମୁଖ ରଞ୍ଜିତ ମଲ୍ଲିକଙ୍କ ଘରେ ପହଞ୍ଚିଥିଲେ। ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ବିଜୁଳି ସମସ୍ୟା, ହ୍ୱିଲ୍ ଚେୟାର, ଆବାସ ଗୃହ ଆଦି ସମ୍ପର୍କିତ ଆଲୋଚନା କରି ସମାଧାନ କରିବାରେ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସହଯୋଗ ପାଇଁ ଆଶା ପ୍ରକଟ କରିଛନ୍ତି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ରଞ୍ଜିତ ମଲ୍ଲିକ ଆଜ୍ଞା। ଏମିତି ଅସୁବିଧାରେ ପଡ଼ି ପୁରା ଗୋଡ଼ଟା ଡ୍ୟାମେଜ୍ ପୁରା ହେଇଯାଇଛି। ଆଉ ଯଦି ସରକାର ତରଫରୁ କି ଆମର ପ୍ରଶାସନ ତରଫରୁ ଯଦି ଗୋଟେ ହ୍ୱିଲ୍ ଚେୟାରଟେ ମିଳନ୍ତା, ଟିକେ ମୁଁ ଟିକେ ବୁଲାବୁଲା କରିପାରନ୍ତି ନା। ଗୋଟେ ପଡ଼ିକି ଆହୁରି ପୁରା ଅସୁବିଧାରେ ପଡ଼ିଗଲିଣି।
ଆଉ କ'ଣ ସବୁ ଅସୁବିଧା ହେଉଛି ଆପଣଙ୍କର? ଇଲେକ୍ଟ୍ରିକ୍ ନାହିଁ, କ'ଣ ପାଇଁ, କ'ଣ ହେଇଛି?
ଇଲେକ୍ଟ୍ରି ଆଜ୍ଞା ନାହିଁ। ସେ ତ ଦେଇଛନ୍ତି, କାଟି ଦେଇଛନ୍ତି। ସେ ପଇସା ବାକି ଅଛି ବୋଲିକି କାଟି ଦେଇଛନ୍ତି, ଆଉ ଦେଉନାହାନ୍ତି। ଆଜି 2 ବର୍ଷ ହେଇଗଲା।
ଆଉ ଆପଣ ଅସୁବିଧାରେ ପଡ଼ିଲା ଦିନ ଆପଣ ଜଣେ ନାବାଳକ ପୁଅ କାମ କରିକି ଆପଣଙ୍କ ପରିବାର ପୋଷୁଛନ୍ତି।
ଆଜ୍ଞା।
କ'ଣ ଆପଣ ଆଶା କରିବେ ସରକାରଠୁ ଏବଂ ସ୍ଥାନୀୟ ସମାଜସେବୀମାନଙ୍କଠୁ?
ସେ ଯାହା ସରକାର ଯାହା କରିପାରିବେ, ଆଉ ମୁଁ ଆଉ ତାଙ୍କ ସାହାଯ୍ୟ ତ ମାଗୁଛି, ସେ ସାହାଯ୍ୟ ଦେଇପାରିବେ।
ଇଲେକ୍ଟ୍ରିକ୍ ବାବଦକୁ କ'ଣ ଚାହୁଁଛନ୍ତି?
ଇଲେକ୍ଟ୍ରି ବାବଦରେ ଆପଣ ଯାହା କରିପାରିବେ, ମୁଁ ଆଉ କହିବି କିଛି ନାହିଁ। ମୋତେ ବି ଆଉ 8 ଟଙ୍କା ପଇସା ବି କିଛି ନାହିଁ।
ଘର ଖଣ୍ଡେ ନାହିଁ। ଘର ବାବଦକୁ କ'ଣ କାହାକୁ କହିଥିଲେ କି?
ନା।
ହଉ, ଆପଣ ଜଣେଇବେ ଏବଂ ଆମେ ମଧ୍ୟ ଆମ ମାଧ୍ୟମରେ ସରକାରଙ୍କୁ ଆପଣଙ୍କର ସମସ୍ୟାର ସମାଧାନ ପାଇଁ ଗୁହାରି କରିବୁ।
ମୋ ନାଁ ଜିତୁ ବେହେରା। ଆମେ ସାଧାରଣ ନାଗରିକ ଅଧିକାର ସଂଗଠନ ତରଫରୁ ଆମେ ଗଣମାଧ୍ୟମରେ ଦେଖିବାକୁ ପାଇଲୁ, ରଞ୍ଜିତ ବାବୁ, ରଞ୍ଜିତ ଭାଇ, ତାଙ୍କ ଉପରେ କାନ୍ଥ ପଡ଼ି ଯେଉଁ ଅବସ୍ଥା ତାଙ୍କର ହେଇଛି, ରୋଜଗାରହୀନ ହେଇ ଘରେ ପଡ଼ିଛନ୍ତି। ସେଥିପାଇଁ ଆମେ କିଛି ସହଯୋଗ କରିବାକୁ ଆସି ପହଞ୍ଚିଛୁ।
କ'ଣ ଆପଣ ତାଙ୍କ ପରିସ୍ଥିତି ଦେଖିକି ଅନୁଭବ କରୁଛନ୍ତି?
ଆମେ ପରିସ୍ଥିତି ଦେଖି ଏ ତ ଯେଉଁଭଳି ଦୁଃଖରେ ସେ ଅଛନ୍ତି, ସହ୍ୟ କରି ହେଉନି। ଆଉ ତାଙ୍କର ଯାହା ଅସୁବିଧା ସବୁ ରହିଛି କହିଲେ ସରିବନି। ତଥାପି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ତାଙ୍କର କାନ୍ଥ ପଡ଼ିଯିବା ଫଳରେ ତାଙ୍କ ଗୋଡ଼ଟି ଅଚଳ ହେଇଯାଇଛି, ସେ ରୋଜଗାରହୀନ ହେଇଯାଇଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିର ବ୍ୟବସ୍ଥା ରହିଛି, ସେ ଇଲେକ୍ଟ୍ରି ବ୍ୟବସ୍ଥାରେ ଇଏ ସମ୍ପୂର୍ଣ୍ଣ କରିପାରୁନାହାନ୍ତି। କ'ଣ ନା ରୋଜଗାର ନଥିବାରୁ ସେ ବିଲ୍ ପଇଠ କରିପାରୁନାହାନ୍ତି, ଯାହାଦ୍ୱାରା ଦୀର୍ଘ ଦିନ ହେଲା ସେ ଅନ୍ଧାରରେ ବସବାସ କରୁଛନ୍ତି। କିନ୍ତୁ ଏ ଚାରିପାର୍ଶ୍ୱର ଯେଉଁଭଳି ଅବସ୍ଥା ଅଛି, ସାପ ବେଙ୍ଗ କିଛି କହି ହେଉନି, କେତେବେଳେ କ'ଣ କ୍ଷତି ପହଞ୍ଚାଇ ପାରନ୍ତି। ଏଇଭଳି ଅନ୍ଧାରରେ ସେ ଜୀବନଯାପନ କରୁଛନ୍ତି। ଏବଂ ମୁଁ ଅନୁରୋଧ କରୁଛି, ସେ ଏଇ ଯେଉଁ ରୋଗଶଯ୍ୟା ଭାବରେ ପଡ଼ିଛନ୍ତି, ସେ କୁଆଡ଼େ ଚଲାବୁଲା କରିପାରୁନାହାନ୍ତି। ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ହ୍ୱିଲ୍ ଚେୟାରର ବ୍ୟବସ୍ଥା କଲେ ସିଏ ତାଙ୍କ ସ୍ୱାସ୍ଥ୍ୟ ଟିକେ ଭଲ ହେଇପାରନ୍ତା, ଟିକେ ବୁଲାବୁଲି କରିପାରନ୍ତେ। ଆଉ ଅନ୍ୟ ସମାଜସେବୀ ସଂଗଠନମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏଇଭଳି ଅସହାୟ ପରିବାରକୁ ସହଯୋଗ ନିହାତି ଆବଶ୍ୟକ। ଆମେ ସାଧାରଣ ନାଗରିକ ଅଧିକାର ସଂଗଠନ ତରଫରୁ ଅନୁରୋଧ କରୁଛୁ, ତୁରନ୍ତ ଆସି ଏଇଭଳି ପରିବାରକୁ ସହଯୋଗ କରିବା ପାଇଁ।
ଘର ଖଣ୍ଡିଏ ଦେଖୁଛନ୍ତି, କ'ଣ ପରିସ୍ଥିତି?
ଘର ପରିସ୍ଥିତି ଦେଖିଲା ବେଳକୁ ତ ଆମେ ଦେଖୁଛୁ ଏଇଟା ଘର ନୁହେଁ, ଏଇଟା ଗୁହାଳ। ଗୁହାଳରେ ତାଙ୍କ ଜୀବନ କଟୁଛି। ଆମେ ଭାରି ଦୁଃଖ ଲାଗୁଛି। ଆଉ ଆମ ଦ୍ୱାରା ଯାହା ସମ୍ଭବ ହେଇପାରିଛି ଆମେ ଆସିକି ପହଞ୍ଚୁଛୁ। ଚେଷ୍ଟା କରିବୁ ମଧ୍ୟ ଆଉ କିଛି ସହଯୋଗ କରିବା ପାଇଁ। ଆଉ ଆମ ସହିତ ମଧ୍ୟ ଅଛନ୍ତି ସନାତନ ପଣ୍ଡା, ଆମ ବରମୁଣ୍ଡାରେ ଜଣେ ଲୋକପ୍ରିୟ ଲୋକ, ଏବଂ ଗୁଫରାନ ଭାଇ ବି ଅଛନ୍ତି। ସେମାନଙ୍କ ସହିତ କଥା ହେଇ ସେମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ଆଉ ଟିକେ ସାହାଯ୍ୟ କେମିତି କ'ଣ ହେଇପାରିବ, ମନୋଜ ଭାଇ ବି ଅଛନ୍ତି। ଆଉ ନିଶ୍ଚିତ ଭାବେ ପ୍ରୟାସ କରିବୁ।
25 ବର୍ଷର ସରକାରୀ ଅବହେଳାର ଶିକାର ହେଇଛନ୍ତି ରଞ୍ଜିତ ଭାଇ। ଆପଣ ନୂଆ ସରକାରଙ୍କ ପାଖରେ କ'ଣ ଆଶା ରଖିବେ?
ନିଶ୍ଚିତ ଭାବରେ ଆମେ ଆଶା ରଖିବୁ, ଯେଉଁଭଳି ଭାବରେ ନିର୍ଯାତିତ ହେଇଛନ୍ତି, କେବଳ ରଞ୍ଜିତ ମଲ୍ଲିକ ନୁହେଁ, ଆମ କୋରେଇରେ ଏବଂ ଯାଜପୁର ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମୌଳିକ ଅଧିକାର ଆଜି ପର୍ଯ୍ୟନ୍ତ ଲୋକ ପାଇନାହାନ୍ତି। ପ୍ରଥମ କଥା, ସାମ୍ବିଧାନିକ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। ନିଆଁ, ପାଣି, ପବନ, ବିଜୁଳି ଏସବୁରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହେଇ ଅଛନ୍ତି। ଆମେ ସରକାରକୁ, ନୂଆ ସରକାରକୁ ଅନୁରୋଧ କରିମୁ, ଇଏ ଏଇସବୁ ଘଟଣାକୁ ଦୃଷ୍ଟି ପକାଇ ଏହାର ସମାଧାନ କଲେ ଏବଂ ଆମ ଓଡ଼ିଶା ଆଗକୁ ଯାଇପାରିବ।
ବିକାଶର ପଥରେ ପହଞ୍ଚି ପାରିବ।
ଧନ୍ୟବାଦ।
ସନାତନ ପଣ୍ଡା, ବରୁଣ୍ଡେଇ ପଞ୍ଚାୟତ, ସମାଜସେବୀ।
ଆଜି ଆପଣ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତରେ ପହଞ୍ଚିଛନ୍ତି ରଞ୍ଜିତ ବାବୁଙ୍କୁ ସହଯୋଗ କରିବାକୁ। କ'ଣ ଆପଣ ପରିଲକ୍ଷିତ କରୁଛନ୍ତି ତାଙ୍କ ପରିସ୍ଥିତି?
ତାଙ୍କର ତ ଦେଖିକି ମୁଁ ଭାବୁଛି ବିଧାୟକଙ୍କ କତିରେ ଅନୁରୋଧ କରିମି, କେମିତି ଘର ଖଣ୍ଡେ ପାଇବେ, ଚେୟାର ଖଣ୍ଡେ ପାଇବେ, ତାଙ୍କୁ ସହଯୋଗ କରିମୁ ନିଶ୍ଚୟ, ସେଥିରେ ଆମେ ବାଦ ଦେବୁନୁ। ଆଉ ଏତିକି କହୁଛି, ପ୍ରତ୍ୟେକ ପଞ୍ଚାୟତରେ ଯେଉଁମାନେ ଲିଡ଼ର ଅଛନ୍ତି, ଏଇଭଳି ଲୋକ ଯେଉଁମାନେ ଅଛନ୍ତି, ତାଙ୍କୁ କିଛି କିଛି ସାହାଯ୍ୟ କଲେ ସେ ଉପକୃତ ହେବେ। ଏଇଟାକୁ ମୁଁ ବହୁତ ରିକ୍ୱେଷ୍ଟ କରୁଛି ପ୍ରତ୍ୟେକ ପଞ୍ଚାୟତକୁ। ଆଉ ବିଧାୟକକୁ ମୋତେ ମୁଁ କହୁଛି, ମୁଁ ଯାଇକି ପହଞ୍ଚିବି ବିଧାୟକଙ୍କ କତିରେ, ତାଙ୍କୁ ଯେମିତି ସହଯୋଗ କରିବା କଥା, ଘର ଖଣ୍ଡେ, ତାଙ୍କ ଇଲେକ୍ଟ୍ରିକ୍ ବିଲ୍, ତାଙ୍କର ହ୍ୱିଲ୍ ଚେୟାର ଏହାକୁ ଦିଆ କରାଯିବ।
ଯାହା ଏଭଳି ମାନବିକତାର କାର୍ଯ୍ୟ ପ୍ରଦର୍ଶନ କରୁଥିବାରୁ ଆମ ଗଣମାଧ୍ୟମ ତରଫରୁ ଆପଣଙ୍କୁ ଆମେ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ।